କରୋନା ସମୟରେ ବଢ଼ିନଥିଲା ସରକାରୀ କର୍ମଚାରୀଙ୍କ ଡିଏ। 18 ମାସର ଡିଏ ଦେଇନଥିଲେ କେନ୍ଦ୍ର ସରକାର। ପେନସନ ଭୋଗୀଙ୍କ ପାଇଁ ବି ବଢ଼ିନଥିଲା ଟଙ୍କା। ଏବେ କର୍ମଚାରୀଙ୍କୁ ସରକାର ଦେବେ କି ବକେୟା ଦରମା? କରୋନା ସମୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଅଟକିଥିବା 18 ମାସର ଡିଏ ଏରିୟର ମିଳିବ କି? ଏନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ଆସିଛି ବଡ଼ ଖବର। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଏବେ ପୂରା ଆକ୍ସନ ମୋଡ୍ରେ। ବିଭିନ୍ନ ରାଜ୍ୟରେ ବୈଠକ ଅନୁଷ୍ଠିତ ହେଉଛି। ବିଭିନ୍ନ ଦିଗରେ ବିଚାର ବିମର୍ଶ ମଧ୍ୟ କରାଯାଉଛି। କର୍ମଚାରୀ ସଂଗଠନଗୁଡ଼ିକ ବେତନ କମିଶନ ସମ୍ମୁଖରେ ନିଜର ସମସ୍ତ ଦାବି ପ୍ରକାଶ କରୁଛନ୍ତି।
ତାରିଖ ଆମେ ରାଲି କରିଥିଲୁ, କିନ୍ତୁ ଏକକ ନେତୃତ୍ୱ ପାଇନଥିଲୁ। ଆଜି ଏକକ ନେତୃତ୍ୱ ନେଇ ଆପଣମାନେ 314 ବ୍ଲକରୁ ଉପସ୍ଥିତ ହୋଇ ଉପସ୍ଥିତ ଜାରି ରଖିଛନ୍ତି।
ଏହି ପରିପ୍ରେକ୍ଷୀରେ ସେମାନେ ଏବେ କୋଭିଡ-19 ମହାମାରୀ ସମୟର ଅଟକିଥିବା 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବକେୟା ପାଇଁ ଦାବି କରିଛନ୍ତି। କରୋନା ମହାମାରୀ ଆର୍ଥିକ ସଙ୍କଟ ସମୟରେ ସରକାର ତିନୋଟି କିସ୍ତିରେ ଡିଏ ପ୍ରଦାନ ବନ୍ଦ କରିଦେଇଥିଲେ। 1 ଜାନୁଆରୀ 2020ରୁ 30 ଜୁନ୍ 2020, ଜୁଲାଇ 1, 2020ରୁ ସେପ୍ଟେମ୍ବର 31, 2020, 1 ଜାନୁଆରୀ 2021ରୁ 30 ଜୁନ୍ 2021 ପର୍ଯ୍ୟନ୍ତ। ଏହି 18 ମାସ ମଧ୍ୟରେ ସରକାର ଡିଏ ଫ୍ରିଜ୍ କରି 34,402.32 କୋଟି ସଞ୍ଚୟ କରିଛନ୍ତି। ସରକାର ଏହି ଟଙ୍କାକୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରିଛନ୍ତି। ବର୍ତ୍ତମାନ କର୍ମଚାରୀ ସଂଘ ଏବଂ ସଂଗଠନଗୁଡ଼ିକ ଏହି ବକେୟା ପ୍ରଦାନ ପାଇଁ ଦାବି କରୁଛନ୍ତି, ଯାହାକୁ ସରକାର ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଅନ୍ୟପଟେ ଅର୍ଥ ମନ୍ତ୍ରାଳୟ ପୂର୍ବରୁ ସ୍ପଷ୍ଟ କରିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ କୋଭିଡ-19 ଅବଧିରୁ 18 ମାସର ଡିଏ ଡିଆର୍ ଦିଆଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି, କୋଭିଡ-19 ମହାମାରୀ ସମୟରେ ଆର୍ଥିକ ଚାପ ଯୋଗୁଁ ତିନୋଟି କିସ୍ତିରେ ଡିଏ ଡିଆର୍ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେହି ଅବଧିର ବକେୟା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରସ୍ତାବ ଏପର୍ଯ୍ୟନ୍ତ ଦିଆଯାଇନାହିଁ। ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ। ଏହା ଅଧୀନରେ କମିଶନକୁ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ବିତିଯାଇଛି। ତେଣୁ କମିଶନ ମେ 2027 ସୁଦ୍ଧା ସରକାରଙ୍କୁ ତାଙ୍କର ରିପୋର୍ଟ ଦାଖଲ କରିବେ। ଏହାପରେ ରିପୋର୍ଟର ସମୀକ୍ଷା କରାଯିବ। କ୍ୟାବିନେଟ୍ ଅନୁମୋଦନ ସହିତ ଏହାକୁ 2027 ମଧ୍ୟଭାଗ କିମ୍ବା ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ।